ବ୍ରହ୍ମପୁର ଟାଉନ ଥାନା ଅଧିକାରୀ ଶ୍ରୀ ସୁରେଶ କୁମାର ତ୍ରିପାଠୀଙ୍କର ବଡ଼ ସଫଳତା। ଦୀର୍ଘ ଏକ ବର୍ଷର ପରିଶ୍ରମ ପରେ ଭାରପ୍ରାପ୍ତ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ବଡ଼ ସଫଳତା ଲାଭ କରିଛନ୍ତି ଏଏସ୍ଆଇ ଜ୍ଞାନରଞ୍ଜନ ସେଠୀ। ଶ୍ରୀ ସେଠୀ ନୂଆଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ ଥିବା ସମୟରେ ଜଣେ ହୀରା ବ୍ୟବସାୟୀଙ୍କ ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ପାଇଁ କେସ୍ ନମ୍ବର 108/2019ରେ ଏକ ମାମଲା ରୁଜୁ କରି ତନାଘନା ଚଳାଇଥିଲେ। ହେଲେ ବିଫଳ ହୋଇଥିଲେ ମୁଖ୍ୟ ଆସାମୀକୁ କାବୁ କରିବା ପାଇଁ। ଆଜି ଦୀର୍ଘ ଏକ ବର୍ଷ ପରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସର ଏକ ସ୍ପେଶିଆଲ ଟିମ୍ ଶ୍ରୀ ସେଠୀଙ୍କ ତତ୍ତ୍ୱାବଧାନରେ ଅତର୍କିତ ଚଢ଼ାଉ କରିଥିଲେ ଚୋରା ହୀରା ବେପାରୀଙ୍କ ଉପରେ। ପୂର୍ବରୁ ଚୋରା ହୀରା କାରବାର ପାଇଁ ଛଅ ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ମଧ୍ୟ ବନ୍ଦ ହୋଇନଥିଲା ଏହି ଅପରାଧମୂଳକ କାର୍ଯ୍ୟ। ଆଜି ଶ୍ରୀ ସେଠୀ ନିଜ ଦଳ ସହ ହଠାତ୍ ଚଢ଼ାଉ କରି ଦୀର୍ଘ ସମୟ ଛକାପଞ୍ଝା ପରେ ଆସାମୀମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଆସାମୀ ରିଙ୍କୁ ମାଝୀ, ହୃଷିକେଶ ପାଢ଼ୀ ଓ ଶ୍ୟାମ ପ୍ରଧାନଙ୍କୁ କାବୁ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଅନେକ ଦିନ ହେବ ହୀରା କାରବାର ଚୋରାରେ ଚାଲିଥିବା ବେଳେ ଆଜି ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି ପ୍ରକାଶ କରିଛନ୍ତି ଏଏସ୍ଆଇ ଶ୍ରୀ ସେଠୀ। ତନାଘନା ବେଳେ ଅନେକ ବେଆଇନ ହୀରା ପଥର ମଧ୍ୟ ଜବତ କରିଛି ପୋଲିସର ମିଳିତ ବାହିନୀ। ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।